ରୋଗ ପାଇଁ ଯୋଗ କାର୍ଯ୍ୟକ୍ରମକୁ ମୁଁ ଅଶୋକ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମ ସହିତ ଅଛନ୍ତି ରୋଜାଲିନ୍। ଦର୍ଶକ ବନ୍ଧୁ, ଆଜି ଆମେ ଆମର ଗ୍ଲେମର ୱାର୍ଲଡରେ ଯେଉଁମାନେ କାମ କରୁଛନ୍ତି ଏବଂ ମିଡ଼ିଆ ପର୍ସନମାନଙ୍କ ପାଇଁକି କିଛି ଆମେ ଯୋଗାଭ୍ୟାସ ରଖିଛେ। ସେହି ଆସନ ଗୁଡ଼ିକ ଭିତରୁ ପ୍ରଥମ ଆସନଟି ଆଜି ଆମେ କରିବା, ଯେଉଁଟାକି ପାର୍ଶ୍ୱ ବୃକ୍ଷାସନ। ଧୀରେ ଧୀରେ ରୋଜାଲିନ୍, ଏବେ ଆମେ ବାମ ଗୋଡ଼ରେ ଛିଡ଼ା ହେଇଯିବା ଏବଂ ଡାହାଣ ଗୋଡ଼କୁ ଧୀରେ ସେ ବେଣ୍ଡ କରିବା। ହାଲକା ଭାବରେ ଆମର ଶରୀରକୁ ଏଇ ଟାଇପ୍ର ରଖିବା। ପ୍ରଥମେ କରିବା ବୃକ୍ଷାସନ। ଧୀରେ ଧୀରେ ଦୁଇ ହାତକୁ ଉପରକୁ ଉଠେଇକି ରଖିବା, ବାଲାନ୍ସ ରହିବା। ତାପରେ କରିବା ପାର୍ଶ୍ୱ ବୃକ୍ଷାସନ। ଗୋଟେ ହାତକୁ ଆଣିକି ଆଣ୍ଠୁ ପାଖରେ ଟଚ୍ କରିବା। ପାର୍ଶ୍ୱ ବୃକ୍ଷାସନ କିଛି ସମୟ ଭଳି ହୋଲ୍ଡ କରିକି ରଖିବା। ଶ୍ୱାସ ପ୍ରଶ୍ୱାସର ଗତିକୁ ଜାରି ରଖିବା। ତାପରେ ଧୀରେ ଧୀରେ ଦୁଇ ହାତକୁ ଯୋଡ଼ିଦେବା, ପୂର୍ବ ସ୍ଥିତିକୁ ଫେରି ଆସିବା ଏବଂ ତାପରେ ଚେଷ୍ଟା କରିବା ଟିକେ ଆମର ଶରୀରକୁ ଡାହାଣ ପଟକୁ ବେଣ୍ଡ କରିବା। ପାର୍ଶ୍ୱ ବୃକ୍ଷାସନର ଭ୍ୟାରିଏସନ୍ ଆମେ ଟିକେ ଚେଞ୍ଜ କଲେ ଏଇ ଟାଇପ୍ରେ ବି କରିପାରିବା ପାର୍ଶ୍ୱ ବୃକ୍ଷାସନ ଏବଂ ଧୀରେ ଧୀରେ ପୂର୍ବ ସ୍ଥିତିକି ଫେରି ଆସିବା। ଠିକ୍ ସେଇଭଳି ରୋଜାଲିନ୍, ଆମେ ଏ ପୋର୍ସଟିକୁ ଏବେ ବିରାମ ଦେବା, ଆରପଟ ସାଇଡ଼୍ରେ କରିବା। ଏବେ ଆମେ ବାମ ଗୋଡ଼ରେ ଛିଡ଼ା ହେଇଥିଲେ, ଏବେ ଡାହାଣ ଗୋଡ଼ରେ ବି ଛିଡ଼ା ହେଇକି କରିବା। ପ୍ରଥମେ ବୃକ୍ଷାସନ, ତାପରେ କରିବା ପାର୍ଶ୍ୱ ବୃକ୍ଷାସନ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏଇ ବୃକ୍ଷାସନ ଏବଂ ପାର୍ଶ୍ୱ ବୃକ୍ଷାସନଟିକୁ ପ୍ରତ୍ୟେକ ଦିନ କରିପାରିବେ, ଯେଉଁମାନେ ମିଡ଼ିଆ ପର୍ସନ୍ସ ଭାଇମାନେ ଭଉଣୀମାନେ ଅଛନ୍ତି ଏବଂ ଗ୍ଲେମର ୱାର୍ଲଡରେ ଯେଉଁମାନେ କାମ କରୁଛନ୍ତି, ସେମାନେ ତ ନିଶ୍ଚିତ ଭାବରେ ଦୈନନ୍ଦିନ ଜୀବନରେ ଅତ୍ୟଧିକ ବିଜି ରୁହନ୍ତି କର୍ମଚଞ୍ଚଳ ଜୀବନରେ। ତେଣୁ ସେମାନେ ଯଦି କିଛି ସମୟ ବାହାର କରି ଏସବୁ ଆସନ ଗୁଡ଼ିକ କରିପାରିବେ, ଅତ୍ୟଧିକ ସହଜ ସରଳ ପ୍ରୟାସୀନ ଆସନ ଗୁଡ଼ିକ, ବୃକ୍ଷାସନ ବି କରିପାରିବେ, ବୀରଭଦ୍ରାସନ କରିପାରିବେ, ନଟରାଜାସନ କରିପାରିବେ, ତ୍ରିକୋଣାସନ କରିପାରିବେ ଷ୍ଟାଣ୍ଡିଂରେ, ଅତ୍ୟଧିକ ସହଜ ଆସନ ଗୁଡ଼ିକ, ଏବଂ ପାଦହସ୍ତାସନ ବି କରିପାରିବେ ଏବଂ ଏହା ସହିତ ଯଦି ଉତ୍କଟାସନ ବି କରିପାରିବେ ଏବଂ ବୃକ୍ଷାସନ ସହିତ ଏଇ ଯେଉଁ ଏବେ ଆସନଟି ଆମେ କରୁଛେ ପାର୍ଶ୍ୱ ବୃକ୍ଷାସନର ମଜା ବି ନେଇପାରିବେ। ନିଶ୍ଚିତ ପକ୍ଷେ ସେମାନେ ସେମାନଙ୍କର ମାଇଣ୍ଡ ଆଣ୍ଡ ବଡ଼ିକୁ ଫିଟ୍ ଆଣ୍ଡ ଫାଇନ୍ ରଖିପାରିବେ ଏବଂ ସେମାନଙ୍କର କାର୍ଯ୍ୟକାରିକା ଶକ୍ତିକୁ ମଧ୍ୟ ବଢ଼ାଇ ପାରିବେ। ଅଫିସରେ ଅତ୍ୟଧିକ ସମୟ ବସିକି ଯେଉଁ କାମ କରୁଛନ୍ତି, ସେମାନେ ଛିଡ଼ା ହେଇକି ମଧ୍ୟ ଏସବୁ ଆସନ କରିବା ଫଳରେ ସେମାନଙ୍କର mind and body fit and fine ରହିଥାଏ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏଇ ପାର୍ଶ୍ୱ ବୃକ୍ଷାସନର ଆସନଟିକୁ ପ୍ରତ୍ୟେକ ଦିନ କରିବେ, ତାହେଲେ କହିବାକୁ ଗଲେ ଆମର ମସ୍ତିଷ୍କରେ ଶୁଦ୍ଧ ରକ୍ତ ସଞ୍ଚାରିତ ହୋଇଥାଏ, ମସ୍ତିଷ୍କରେ ଜ୍ଞାନ ତନ୍ତୁ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକାରୀ ହୋଇଥାନ୍ତି, ଶ୍ୱସନ ସଂସ୍ଥାନରେ ତ ଉନ୍ନତି ପରିଲକ୍ଷିତ ହୋଇଥାଏ, ଛାତିର ପ୍ରସାରଣ ବେଷ୍ଟନୀକୁ ନରମ୍ୟତା ରକ୍ଷା କରିଥାଏ, ଶରୀରର ଜଡ଼ତାକୁ ମଧ୍ୟ ଯେଉଁଟାକି ମାରି ଦେଇଥାଏ। ଆମର ଗଳା ଗ୍ରନ୍ଥି ଏବଂ ପ୍ରଧାନ ଗ୍ରନ୍ଥି ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିବା ବ୍ୟତୀତ ଯେତେବେଳେ ଦୁଇ ହାତକୁ ଆମେ ଉପରକୁ ଉଠାଉଛେ ବୃକ୍ଷାସନରେ ଗୋଟେ ଗୋଡ଼ରେ ରହିକି ଟ୍ରି ପୋସ୍ଚର ଭଳିଆ ବୃକ୍ଷ ସଦୃଶ, ତ ସେଇ ଅବସ୍ଥାରେ ଯଦି ଆପଣମାନେ ରହୁଛନ୍ତି, ଏକାଗ୍ରତା ବି ବଢ଼ିଥାଏ, କନସେନ୍ଟ୍ରେସନ୍ ପାୱାର ବଢ଼ିଥାଏ। ଏବଂ ଯଦି ଆମେ ଗୋଟେ ଗୋଡ଼ରେ ଆମେ 5 ସେକେଣ୍ଡ, 10 ସେକେଣ୍ଡ, 25 ସେକେଣ୍ଡ ରହିପାରିବା, ତାହେଲେ ଆମର ଯେଉଁ ଗୋଡ଼ରେ ଆମେ ଛିଡ଼ା ହେଇକି ଏ ଆସନଟିକୁ କରିପାରୁଛେ, ସେ ଗୋଡ଼କୁ ମଧ୍ୟ ଆମେ ଶକ୍ତିଶାଳୀ କରିପାରିବା। ଅତ୍ୟଧିକ ସମୟ ଆମେ ଚାଲିଲା ପରେ ଯଦି ଧଇଁସଇଁ ଅନୁଭବ ହୋଇଥାଏ, ସେଇ ଧଇଁସଇରୁ ମଧ୍ୟ ଆମେ ମୁକ୍ତି ପାଇପାରିବା। ତେଣୁ ପ୍ରତ୍ୟେକ ଦିନ ଯଦି ଗ୍ଲେମର ୱାର୍ଲଡରେ କାମ କରୁଥିବା ଲୋକମାନେ ଏବଂ ମିଡ଼ିଆ ପର୍ସନ୍ସ ମାନେ ଯଦି ଏସବୁ ଆସନ ଗୁଡ଼ିକ କରିପାରିବେ, ତ ନିଶ୍ଚିତ ପକ୍ଷେ ସେମାନେ ସେମାନଙ୍କର କାର୍ଯ୍ୟକାରିକା ଶକ୍ତିକୁ ବଢ଼ାଇ ପାରିବେ ଏବଂ ସୁଖୀ ଜୀବନଯାପନ କରିପାରିବେ। ତ ଏଇଟା ଥିଲା ଆମର ପାର୍ଶ୍ୱ ବୃକ୍ଷାସନ ଏବଂ ବୃକ୍ଷାସନ। ଏବେ ରୋଜାଲିନ୍, ଏବେ ଆମେ ଧୀରେ ଧୀରେ এই ପୋସ୍ଚରଟିକୁ ଆମେ ବିରାମ ଦେବା। ଏବେ ଦର୍ଶକ ବନ୍ଧୁ, ଏବେ ଆମେ ଦ୍ୱିତୀୟ ଆସନଟି କରିବା। ଦ୍ୱିତୀୟ ଆସନଟି ହେଉଛି ହସ୍ତାପାଦ ହସ୍ତ ଜାନୁ ପତନ ବୃକ୍ଷାସନ। এই ଆସନଟି ମଧ୍ୟ ଅତ୍ୟଧିକ ଫଳପ୍ରଦ ଏବଂ ଲାଭକାରୀ। ଆମକୁ ଯେଉଁଟାକି ଷ୍ଟେଇଂ ପାୱାର ବଢ଼େଇଥାଏ, ଆମର ବଡି ଯେଉଁ ଟ୍ରେମ୍ବଲିଂ ହେଇଥାଏ, ସେନ୍ସେସନ୍ ହେଇଥାଏ, ଭାଇବ୍ରେସନ୍ ହେଇଥାଏ, ସେଥିରୁ ମଧ୍ୟ ଦୂର ହୋଇଥାଏ ଏବଂ ଆମେ ଆମର ମାଇଣ୍ଡ ଆଣ୍ଡ ବଡିକୁ ଫିଟ୍ ଆଣ୍ଡ ଫାଇନ୍ ରଖିପାରିବା। ସେଟା ଥିଲା ଆମର ହସ୍ତାପାଦ ହସ୍ତା ଜାନୁ ପତନ ବୃକ୍ଷାସନ। ଧୀରେ ଧୀରେ ରୋଜାଲିନ୍, ଏବେ ଆମେ ଆମର ବାମ ଗୋଡ଼ରେ ଛିଡ଼ା ହେଇଯିବା, ଡାହାଣ ଗୋଡ଼କୁ ବେଣ୍ଡ କରିଦେବା, ପଛପଟକୁ ନେଇଯିବା, ଦି ହାତକୁ ଏବେ ଆମର ଆଣ୍ଠୁରେ ଏବଂ ପାଦରେ ରଖିବା ଏବଂ ଆଗକୁ ଦୃଷ୍ଟି ନିକ୍ଷେପ କରିବା। ହସ୍ତା ପାଦ ହସ୍ତା ଜାନୁ ପତନ ବୃକ୍ଷାସନ। ଏହି ଅବସ୍ଥାରେ ଆମେ କିଛି ସମୟ ହୋଲ୍ଡ କରିକି ରଖିବା, ଶ୍ୱାସ ପ୍ରଶ୍ୱାସର ଗତିକୁ ଅନୁଭବ କରିବା। ଯଦି ଶରୀର ଇନବାଲାନ୍ସ ହେଇଯାଇଥାଏ, ତାକୁ ବାଲାନ୍ସରେ ଆଣିକି ରଖିବା ଏବଂ କିଛି ସମୟ ଏଭଳି ରହିଲା ପରେ ତାପରେ ପ୍ରାଣବାୟୁକୁ ଭିତରକୁ ନେଇ ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିବେ, ଯେଭଳି ରୋଜାଲିନ୍ ଆପଣମାନଙ୍କୁ କରିକି ଦେଖାଉଛନ୍ତି, ବାମ ଗୋଡ଼ରେ ଏବେ ସେ କରିକି ଦେଖିଲେ, ଏବେ ଡାହାଣ ଗୋଡ଼ରେ ସେ ଛିଡ଼ା ହେବେ ଏବଂ ସେ ଆସନଟିକୁ କରିବେ ହସ୍ତା ପାଦ ହସ୍ତ ଜାନୁ ପତନ ବୃକ୍ଷାସନ। ଏ ଆସନଟି କରିଲା ଫଳରେ ଟୋଟାଲ ଆମର ବୁଟକ ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିବା ବ୍ୟତୀତ ଆମର ପାଦକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଶକ୍ତିଶାଳୀ କରିଥାଏ। ପାଦ ଝିମଝିମରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ଯେତେବେଳେ ଫରୱାର୍ଡ଼ ଟିକେ ଆମେ ବେଣ୍ଡିଂ ହେଉଛେ, ସେତେବେଳେ ଟୋଟାଲ କହିବା ପରେ ଅଣ୍ଟା ଉପରେ ମଧ୍ୟ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ, ମେରୁଦଣ୍ଡକୁ ବଙ୍କା କରିନଥାଏ। ଏ ଆସନରେ ତ ମେରୁଦଣ୍ଡ ବଙ୍କା ହେଇଥାଏ, କିନ୍ତୁ ଯେଉଁଟାକି ବୃଦ୍ଧାବସ୍ଥା ଆସିଲେ ମଧ୍ୟ ଆପଣମାନେ ଯଦି ପ୍ରତ୍ୟେକ ଦିନ ଏସବୁ ଆସନ ଗୁଡ଼ିକ କରିପାରିବେ, ତ ଆପଣଙ୍କର ମେରୁଦଣ୍ଡ ବଙ୍କା ହୋଇନଥାଏ ଏବଂ ଆପଣଙ୍କର ଯେଉଁଟାକି କହିବାକୁ ଗଲେ ମନ ମଧ୍ୟରେ ଏକ ଆଗ୍ରହ ଜାଗୃତ କରିପାରିବେ ଏବଂ ଆମର ଏକ ସୁସ୍ଥ ଜୀବନଯାପନ ଆପଣ କରିପାରିବେ। ଏହି ଆସନଟି ଥିଲା ଯେଉଁଟାକି ହସ୍ତା ପାଦ ହସ୍ତା ଜାନୁ ପତନ ବୃକ୍ଷାସନ, ଯେଉଁଟାକି ବୃକ୍ଷ ଯେମିତି ପତନ ହେଇଯାଏ, ଖସି ପଡ଼ିଥାଏ ସାଇକ୍ଲୋନ୍ ସମୟ ହେଉ, ସେଇ ଅବସ୍ଥାରେ ଯେଉଁଟାକି ଆମେ ଏଇ ଆସନଟି କରିଲେ ଆମର କାର୍ଯ୍ୟକାରିକା ଶକ୍ତି ତ ବଢ଼ାଇ ପାରିବା ଏବଂ ଆମର ଷ୍ଟେଇଂନେସ୍ ମନ ମଧ୍ୟରେ ଆଣିପାରିବା, ଭାଇବ୍ରେସନ୍, ସେନ୍ସେସନ୍ ଏବଂ ଆମର ଥ୍ରିଲିଂକୁ ଟ୍ରେମ୍ବଲିଂକୁ ମଧ୍ୟ ଆମେ ଦୂର କରିପାରିବା ଏବଂ ମସ୍ତିଷ୍କରେ ଶୁଦ୍ଧ ରକ୍ତ ସଞ୍ଚାରିତ କରିପାରିବା। ଏ ଆସନଟି କରିବା ଫଳରେ କହିବାକୁ ଗଲେ ଆମର ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବଢ଼ିଥାଏ। ଯଦି ବାର୍ଦ୍ଧକ୍ୟରେ ମଧ୍ୟ ଯେଉଁଟାକି ନିସ୍ତେଜତା ହ୍ରାସ ପାଇ ଯେଉଁଟାକି ଯୌବନର ଔଜ୍ଜଲ୍ୟତା ମଧ୍ୟ ବଢ଼ାଇଥାଏ। ତେଣୁ ପ୍ରତ୍ୟେକ ଦିନ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିବେ, ଆମର ଯେଉଁଟାକି ଶାରୀରିକ ଶକ୍ତିର ବିକାଶ ହେବା ସହିତ ମାନସିକ ଶକ୍ତିର ବି ମଧ୍ୟ ବିକାଶ ହୋଇଥାଏ ଏବଂ ବୌଦ୍ଧିକ ଶକ୍ତିର ବି ମଧ୍ୟ ବିକାଶ ହୋଇଥାଏ। ଏଇଟା ଥିଲା ଆମର ହସ୍ତାପାଦ ହସ୍ତାଜାନୁ ପତନ ବୃକ୍ଷାସନ। ତ ଏବେ ଆମେ ପ୍ରଥମେ କରିଲେ ପାର୍ଶ୍ୱ ବୃକ୍ଷାସନ, ତାପରେ କରିଲେ ହସ୍ତାପାଦ ହସ୍ତାଜାନୁ ପତନ ବୃକ୍ଷାସନ। ଏବେ ଆମେ ତୃତୀୟ ଆସନଟି କରିବା। ଏହା ମଧ୍ୟ ଅତ୍ୟଧିକ ସହଜ ସରଳ ଆସନଟିଏ। ତା ପୂର୍ବରୁ ରୋଜାଲିନ୍, ଏବେ ଆମେ ଧୀରେ ଧୀରେ ଆମର ଦୁଇ ଗୋଡ଼କୁ ଟିକେ ଓପନ୍ କରିଦେବା, ଓପନ୍ କରିଦେବା। ତାପରେ ଧୀରେ ଧୀରେ ଏବେ ଆମେ ଟିକେ ଆମର ଶରୀରକୁ ଏଇ ଟାଇପ୍ର କରିବା। ଡାହାଣ ଗୋଡ଼କୁ ବେଣ୍ଡ କରିବା, ବାମ ଗୋଡ଼କୁ ଷ୍ଟ୍ରେଚ୍ କରିବା, ହାତକୁ ଅପର ହ୍ୟାଣ୍ଡକୁ ହାଫ୍ ସର୍କଲ୍ କରିବା, ଲୋୟର ହ୍ୟାଣ୍ଡକୁ ଷ୍ଟ୍ରେଟ୍ ରଖିବା ଏବଂ ଆଗକୁ ଦୃଷ୍ଟି ନିକ୍ଷେପ କରିବା। ଏବଂ ତାପରେ ଆରପଟ ସାଇଡ଼୍ରେ କରିବା ଏଇ ଟାଇପ୍ର ଅର୍ଦ୍ଧ ଚନ୍ଦ୍ରାସନ ଭଳିଆ। କିଛି ସମୟ ଏଭଳି ହୋଲ୍ଡ କରିକି ରଖିବା। ତାପରେ ଧୀରେ ଧୀରେ ଆରପଟ ସାଇଡ଼୍ରେ ଏମିତି କରିବା। ଟୋଟାଲ୍ ଆମେ ଯେହେତୁ ଆମର ହସ୍ତା ଜାନୁ ହସ୍ତାପାଦ ପତନ ବୃକ୍ଷାସନ କରିଲେ ଏବଂ ପାର୍ଶ୍ୱ ବୃକ୍ଷାସନ କଲେ, ଟିକେ ବଡ଼ିରୁ ଇନବାଲାନ୍ସରୁ ବାଲାନ୍ସକୁ ଆଣିବା ପାଇଁ ମଧ୍ୟ ଆମେ ଏ ଆସନ ଗୁଡ଼ିକ କରିକି ଆମର ମାଇଣ୍ଡ ଆଣ୍ଡ ବଡ଼ିକୁ ଫିଟ୍ ଆଣ୍ଡ ଫାଇନ୍ ରଖିପାରିବା। ଯେଉଁମାନେ ଗ୍ଲେମର ଦୁନିଆରେ କାମ କରୁଛନ୍ତି ଏବଂ ମିଡ଼ିଆ ପର୍ସନମାନଙ୍କ ପାଇଁକି ଏହା ମଧ୍ୟ ଅତ୍ୟଧିକ ସହଜ ସରଳ ପ୍ରୟାସୀନ ଆସନଟିଏ। ନିର ବି ଆମେ ଏକ୍ସରସାଇଜ କରୁଛେ, ଅଣ୍ଟାର ବି ଏକ୍ସରସାଇଜ କରୁଛେ, ହାତର ବି ଏକ୍ସରସାଇଜ କରୁଛେ ଏବଂ ଆମର ମସ୍ତିଷ୍କକୁ ମଧ୍ୟ ଆମେ ବେଣ୍ଡ କରୁଛେ, ଲେଫ୍ଟ ସାଇଡ଼କୁ ବେଣ୍ଡ କରୁଛେ, ରାଇଟ୍ ସାଇଡ଼କୁ ବି ବେଣ୍ଡ କରୁଛେ, ଅର୍ଦ୍ଧ ଚନ୍ଦ୍ରାସନ ଭଳି ଏ ଆସନଟି। ଏବଂ ଏହାପରେ ଆମେ ଏବେ ଧୀରେ ଧୀରେ ରୋଜାଲିନ୍ ପୂର୍ବ ସ୍ଥିତିକି ଫେରି ଆସିବା। ଏବେ ଆମେ ତୃତୀୟ ଆସନଟି କରିବା। ଦର୍ଶକ ବନ୍ଧୁ, ତୃତୀୟ ଆସନଟି ହେଲା ଉତ୍ଥିତ ହସ୍ତା ଜାନୁ ନାସିକା ସ୍ପର୍ଶାସନ। ଧୀରେ ଧୀରେ ଏବେ ଆମେ ବାମ ଗୋଡ଼ ସାହାଯ୍ୟରେ ଛିଡ଼ା ହେଇଯିବା, ଡାହାଣ ଗୋଡ଼କୁ ବେଣ୍ଡ କରିବା, ଶରୀରକୁ ଟିକେ ହାଲକା ରଖିଦେବା ଏବଂ ଧୀରେ ଧୀରେ ଚେଷ୍ଟା କରିବା ଆମର ନାକକୁ ଆମର ଆଣ୍ଠୁରେ ଟଚ୍ କରିବା ପାଇଁକି। ଧୀରେ ଧୀରେ ତାପରେ ପୂର୍ବ ସ୍ଥିତିକି ଆସିବା। ଦର୍ଶକ ବନ୍ଧୁ, ଯେତେବେଳେ ଆମେ ଆମର ଆଣ୍ଠୁକୁ ବେଣ୍ଡ କରୁଛେ, ନାକକୁ ଆଣିକି ଆଣ୍ଠୁକୁ ଲଗାଉଛେ, ଫରୱାର୍ଡ଼ ବେଣ୍ଡିଂ କରୁଛେ, ସେତେବେଳେ ଆମର ପ୍ରାଣବାୟୁକୁ ବାହାରକୁ ଛାଡ଼ିବା। ପ୍ରାଣବାୟୁକୁ ବାହାରକୁ ଛାଡ଼ିଲେ ଆମେ ସେତେବେଳେ କ'ଣ କରିବା? ପ୍ରଶ୍ୱାସ ତ ନେଲେ ଭିତରକୁ, ତାପରେ ନିଶ୍ୱାସକୁ ବାହାରକୁ ଛାଡ଼ିକି ଧୀରେ ଧୀରେ ଏବେ ଆମେ ଆମର ବାମ ଗୋଡ଼ରେ ଛିଡ଼ା ହେଇ ଡାହାଣ ଗୋଡ଼ ଆଣ୍ଠୁକୁ ବେଣ୍ଡ କରି ନାକକୁ ଆମେ ଯଦି ଆମର ଡାହାଣ ଗୋଡ଼ ଆଣ୍ଠୁରେ ସ୍ପର୍ଶ କରିବା, ତ ଏଇଟା ଥିଲା ଆମର ଉତ୍ଥିତ ଜାନୁ ନାସିକା ସ୍ପର୍ଶାସନ। ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ ମଧ୍ୟ କରିପାରିବେ, ନିଶ୍ଚିତ ପକ୍ଷେ ଆପଣଙ୍କର ମାଇଣ୍ଡ ଆଣ୍ଡ ବଡ଼ିର ଷ୍ଟେଇଂ ପାୱାର ବଢ଼ିଯାଇଥାଏ, stability, adaptability, integration, purity, growth ମଧ୍ୟ ହୋଇଥାଏ ଆପଣଙ୍କର ଶରୀରରେ। ତ ନିଶ୍ଚିତ ପକ୍ଷେ ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ ଏବଂ ଶରୀରର ଯେଉଁଟାକି ସମ୍ପୂର୍ଣ୍ଣ ପୋଷଣ, ସମ୍ବର୍ଦ୍ଧନ ଏବଂ ସର୍ବାଙ୍ଗୀନ ବିକାଶ କରିବାରେ ସହାୟକ କରନ୍ତୁ। ଆଜିକାଲି ଯେଉଁଟାକି କହିବାକୁ ଗଲେ ଭାରତୀୟ ସଂସ୍କୃତିରୁ ଉତ୍ପନ୍ନ ଯୋଗ, ପ୍ରାଣାୟାମ, ଧ୍ୟାନ କରିବା ମାଧ୍ୟମରେ ଆମେ ମାନସିକ ଏବଂ ଶାରୀରିକ ଶକ୍ତିର ମଧ୍ୟ ଆମର ବିକାଶ ହୋଇଥାଏ। ଖୁବ୍ ଅଳ୍ପ ପରିଶ୍ରମ ଏବଂ ଅଳ୍ପ ସମୟ ମଧ୍ୟରେ ଆମେ ଏସବୁ ଆସନ ଗୁଡ଼ିକ କରି ଆମେ ଆମର এই ବ୍ୟାୟାମ କରି ରୋଗରୁ ଆମେ ନିରୋଗ ହୋଇପାରିବା ଏବଂ ଏକ ସୁଖୀ ଜୀବନଯାପନ କରିପାରିବା। ଏଇଭଳି ଭାବରେ ଆପଣମାନେ ଆସନ ଗୁଡ଼ିକ କରନ୍ତୁ। ତା ବ୍ୟତୀତ ଆପଣମାନେ ସ୍ଲିପିଂରେ ବି ଗୋଟେ ପୋଶ୍ଚର କରିପାରିବେ, ଚକ୍ରାସନ କରିପାରିବେ, ହଳାସନ କରିପାରିବେ, ସର୍ବାଙ୍ଗାସନ ବି କରିପାରିବେ, ସିଟିଂରେ ବି ଗୋଟେ ପୋଶ୍ଚର କରିପାରିବେ, ଗୋମୁଖାସନ କରିପାରିବେ, ବଜ୍ରାସନ କରିପାରିବେ, ଉଷ୍ଟ୍ରାସନ କରିପାରିବେ, ଶଶାଙ୍କାସନ ବି କରିପାରିବେ ଏବଂ ଏହା ବ୍ୟତୀତ ଆପଣ ଷ୍ଟାଣ୍ଡିଂରେ ବି ଏସବୁ ଆସନ କରିପାରିବେ। ଦର୍ଶକ ବନ୍ଧୁ, ଆପଣମାନେ ତ ଏସବୁ ଆସନ ବିଷୟରେ ଜାଣିଲେ।